ସୂଚନା ଟିଭି ଦେଖିକି ମୁଁ ବହୁତ ଖୁସି ଓ ଆନନ୍ଦିତ ହେଲି। ସୂଚନା ଟିଭି ଆମମାନଙ୍କ ପାଖକୁ ଆସିଥିଲା ଜେଲରେ ଥିଲାବେଳେ। ମୋର ଗୋଟେ ସାଙ୍ଗ ଅଛି, ସେ ସାଙ୍ଗ ଦ୍ୱାରା ଆଜି ରାଜ୍ୟ ସରକାରଙ୍କୁ ଜଣାଇଥିଲା ମହେନ୍ଦ୍ର ଭାଇଙ୍କୁ ଶୀଘ୍ର ମୁକ୍ତ କରିବା ପାଇଁ। ରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ପାଖକୁ ଲେଖିଥିଲା। ଲେଖିଥିବା ସମୟରେ ମୋତେ ଭେଟ କରିଥିଲେ। ସେଥିପାଇଁ ଆଜି ଏଇ ସୂଚନା ଟିଭିକୁ ମୁଁ ଚିହ୍ନିକି ଆଉ ଆମକୁ ବହୁତ ସହଯୋଗ କରିଛନ୍ତି ଜେଲରୁ ବାହାର କରିବା ପାଇଁ। ସେଥିପାଇଁ ମୁଁ ସୂଚନା ଟିଭି ଦେଖିକି ମୁଁ ବହୁତ ଖୁସି ଓ ଆନନ୍ଦିତ ହେଲି।
ଆପଣ ସୂଚନା ଟିଭି ଭଲ ପାଆନ୍ତି ତାହେଲେ?
ଭଲ ପାଆନ୍ତି ନିଶ୍ଚୟ। ସଠିକ୍ ନିରପେକ୍ଷ ଭାବରେ ଖବରକୁ ସରକାର ପାଖରେ ପହଞ୍ଚେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି।
ଧନ୍ୟବାଦ। ଯାହା ହଉ, ଭାଇ ସୂଚନା ଟିଭିକି ଏତେ ଭଲ ପାଇଛନ୍ତି। ସେ ସୂଚନା ଟିଭି ସଦାବେଳେ ନିରପେକ୍ଷ ବଜାଏ। ସୂଚନା ଟିଭି ଲୋକଙ୍କର କଥାକୁ ସରକାରଙ୍କ ପାଖରେ କିପରି ପହଞ୍ଚି ପାରିବ, କୌଣସି ଚାପର ବଶବର୍ତ୍ତୀ ହୁଏ ନାହିଁ। ଆମର ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଯେଉଁମାନେ ଆମର ରିପୋର୍ଟର ଅଛନ୍ତି, ସଦାବେଳେ ଦୁଃଖୀ ଯେଉଁମାନେ କି ଜେଲ୍ ଭିତରେ ଅଛନ୍ତି ଭୁଲବଶତଃ, ସେମାନଙ୍କର କଥାକୁ ନେଇ କିପରି ଭାବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ହେଉ, ସରକାରଙ୍କ ପାଖରେ ହେଉ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚି ପାରିବ, ସେ କଥାକୁ ବ୍ୟକ୍ତ କରିବା ପାଇଁ ସୂଚନା ଟିଭି ସଦା ଲୋକଙ୍କ ପାଖରେ ଥାଏ। ତେଣୁ ମହେନ୍ଦ୍ର ଭାଇ ଯେତେବେଳେ ଦେଖିଲେ ଆମେ ଏଇ ରାସ୍ତା କଡ଼େ ଠିଆ ହେଇଛୁ, ସେ ହସିଲେ, ଖୁସିରେ ଗଦଗଦ ହୋଇଗଲେ ଏବଂ କହିଲେ, ସୂଚନା ଟିଭି ପ୍ରକୃତ ମୋତେ ଏଇ ସାହାଯ୍ୟ କରିଥିଲା, ମୋତେ ବାହାର କରିବାରେ ସେ ରାଷ୍ଟ୍ରପତି ଏବଂ ସମସ୍ତଙ୍କ ପାଖକୁ ଏଇ ମେସେଜ ଦେଇଥିଲା। ତେଣୁ ଆମେ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବୁ। ସେମାନେ ଆମକୁ ଚିହ୍ନି ପାରିଛନ୍ତି। ତାଙ୍କର ଯେଉଁ ସହଯୋଗରେ ଆମେ ହାତ ବଢ଼େଇଥିଲୁ, ସେଟାକୁ ସେ ବଦାନ୍ୟତାର ସହ ଆମକୁ ଫେରାଇ ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ।